ପୋଷ୍ଟାଲ ଏଇ ପାର୍ସଲଟି ମୋର ଆସିଛି। ଆଉ ସସ୍ମିତା ଭୂୟାଁ ଦେଖନ୍ତୁ ତ, ଅତି ପ୍ରିୟ ଲୋକ ଜଣେ। ସିଏ ଦିଲ୍ଲୀରୁ ମୋ ପାଖକୁ ପାର୍ସଲ କରିଛନ୍ତି। ମୋର ଅତି ପ୍ରିୟ ଜଣେ ଝିଅ, ଲେଡ଼ିଜ୍ ସିଏ। ସେ ମୋ ଆଉ ୟା ଭିତରେ କ'ଣ ଅଛି?
ମୋର ଜଣେ ସାଙ୍ଗ, ସେ ଦିଲ୍ଲୀରେ ରୁହନ୍ତି, ସିଏ ମୋ ପାଖକୁ ପଠେଇଛନ୍ତି।
ଏମିତି ପ୍ୟାକିଂ କରିଛି, ସତରେ ଯେମିତି ମୋ ପାର୍ସଲ କୁଆଡ଼େ ପଳେଇବ। ସେ ମୋତେ କହୁଥିଲା, କହିଲା ମୁଁ ଏମିତି ସେଲୋ ଟେପ୍ ଲଗେଇଛି ଆଉ ଆକୁ ଖୋଲିବା ବି ଭାରି କଷ୍ଟ ହେଇଛି। ବାପରେ, ଦେଖନ୍ତୁ, ପୋଷ୍ଟାଲରେ ହିଁ ଆପଣ ଦେଖିପାରୁଥିବେ।
ଦେଖନ୍ତୁ। ମୋ ପାଖକୁ ୱାନ୍ ପ୍ଲସ୍ର କଭର୍, କାରଣ ମୋ ପାଖରେ ୱାନ୍ ପ୍ଲସ୍ର କଭର୍ ନଥିଲା, ତ ମୁଁ ସିଙ୍ଗଲ୍ କଭର୍ଟା ଲଗାଉଥିଲି, ତ ମୋତେ ୱାନ୍ ପ୍ଲସ୍ର କଭର୍ ମିଳୁନଥିଲା।
ଖୋଲିବି କେମିତି?
ତ ଦିଲ୍ଲୀରେ ୱାନ୍ ପ୍ଲସ୍ର କଭର୍ ମିଳିଲା, ସେଇ କଭର୍ଟା ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି? ଓ ୱାଓ, ସୁନ୍ଦର ଷ୍ଟଲ୍, ହ୍ୱାଇଟ୍ ଷ୍ଟଲ୍ ମଧ୍ୟ ଦେଇଛନ୍ତି ଗୋଟେ। ବାପରେ, କେତେଟା ଦେଇଛନ୍ତି! ଏଇଟା ଗୋଟେ ସର୍ଟର ଗୋଟେ ଦେଇଛନ୍ତି। ମୋ ପାଖରେ ଏତେ ସାରା ଷ୍ଟଲ୍, ସେ ଏଗୁଡ଼ା ମନ ହେଇଯାଏ, ଏସବୁ ମୁଁ ଜାଣିନି। ବାକି ଏଇଟା ଗୋଟେ ଦେଇଛନ୍ତି, ସବୁଠୁ ବହୁତ ପ୍ରିୟ ଲାଗିଲା, ପସନ୍ଦ ଲାଗିଲା। ଏଇ ଷ୍ଟଲ୍ଟି ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଏତେ ସ୍ନେହରେ, ଏତେ ପ୍ରିୟରେ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଭଲ ଲାଗିବ ନା। ତ ଏଇଟା ମୋତେ ସବୁଠୁ ପସନ୍ଦ ଆସିଲା। ସେ ମୋ ଭିଡ଼ିଓ ବି ଦେଖୁଥିବେ, ତ ସେ ଦେଖିଲେ ବହୁତ ଖୁସି ହେଇଯିବେ, କାରଣ ମୁଁ ସବୁବେଳେ ଝଗଡ଼ା କରେ ତମେ କିଛି ପଠେଇବନି ବୋଲି। ଆଉ ସେଇଟାକୁ ଦେଇଛନ୍ତି, ମୋତେ କହିଥିଲେ କି ଦେଖିଲା ପରେ ତମେ ନିଶ୍ଚିତ ବହୁତ ଖୁସି ହେଇଯିବ। ତ ଏଇଟା ମୋତେ ସବୁଠୁ ଭଲ ଲାଗିଲା। ତିନିଟା, ଏଇଟା ଗୋଟେ ପ୍ରିଣ୍ଟେଡ଼ ଟାଇପ୍ର ଏଇଟା ଦେଇଛନ୍ତି। ଏଇଟା ପୁରା ପ୍ଲେନ୍ ଷ୍ଟଲ୍ଟା। ତ ଏମିତିରେ ତ ବହୁତ ସାରା ଷ୍ଟଲ୍ ଥିଲା, କିନ୍ତୁ ତାଙ୍କର ଗୋଟେ ଖୁସି ଏଇଟା ଦେଇଛନ୍ତି। ଆଉ ସେ ଆଉ ଗୋଟେ ଜିନିଷ ବି ଦେଇଛନ୍ତି, ଦେଖନ୍ତୁ, ଚୁଡ଼ି ଦେଇଛନ୍ତି। ମୁଁ ଦେଖନ୍ତୁ, ଏତେ ସ୍ନେହରେ, ପ୍ରିୟରେ, ଶ୍ରଦ୍ଧାରେ ଦେଇଛନ୍ତି। ମୁଁ ତ ନିହାତି ୟାକୁ ପିନ୍ଧିବି, କିନ୍ତୁ ମୁଁ ତ ପିନ୍ଧେନି ଏସବୁ। ତ ଦେଇଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ପିନ୍ଧୁଛି। ସେ ବି ଜାଣିଲେ ବହୁତ ଖୁସି ହେବେ କି ତାଙ୍କ ଜିନିଷ ମୁଁ ପିନ୍ଧିଲି। ତ ଏ ବାବାରେ, ଏତେ ବଡ଼ ସାଇଜ୍ ସେ ଦେଇଛନ୍ତି ମୋତେ। ଠିକ୍ ଅଛି, ଯେତେବେଳେ ଦେଇଛନ୍ତି, ବଡ଼ ହଉ ସାନ ହଉ, ବହୁତ ଶ୍ରଦ୍ଧାରେ ଦେଇଛନ୍ତି, ତ ମୁଁ ପିନ୍ଧି ଦେଉଛି। ଆକ୍ଚୁଆଲି ତାଙ୍କ ସହିତ ମୁଁ ତାଙ୍କ ଫଟୋ ବି ଦେଇଦେବି ଭିଡ଼ିଓରେ, ଆପଣ ତାଙ୍କ ଫଟୋ ଦେଖିବେ। ତାଙ୍କର ଆଉ ମୋର ଫଟୋ ଦେଇଦେବୁ। ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଆମର, ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଆମର। ବହୁତ ବର୍ଷ ହେଇଗଲାଣି ଫ୍ରେଣ୍ଡସିପ୍। ବହୁତ ପରସ୍ପରକୁ ଆମେ ବୁଝିଥାଉ, ଜାଣିଥାଉ। ଯେତେବେଳେ ବେଶୀ ମେଣ୍ଟାଲି ଡିପ୍ରେସନରେ ମୁଁ ଥାଏ, ସେ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତି, ବହୁତ ବୁଝେଇ ଦିଅନ୍ତି। ବହୁତ ଭଲ ବଣ୍ଡିଙ୍ଗ ତାଙ୍କ ସହିତ ମୋର। ତ ଏଇସବୁ ସେ ମୋତେ ପଠେଇ ଦେଇଛନ୍ତି। ତ ଚୁଡ଼ିଟା ତ ବହୁତ ଢିଲା ଅଛି, ଦେଖନ୍ତୁ, ଏତେ ଢିଲା କି ଇଏ ମୋ ସାଇଜ୍ ନୁହଁ। ତ ସେ ଜାଣିପାରିନାହାନ୍ତି ଏ ଚୁଡ଼ିଟିକି ସେ ଦେଇଛନ୍ତି, ମାନେ ଜାଣିନାହାନ୍ତି ଚୁଡ଼ି ବହୁତ ଢିଲା ଅଛି। ତ ତାଙ୍କୁ ଏମିତି ମାପିବାର ଥିଲା। ତ ଇଏ ବହୁତ ଢିଲା ରହୁଛି, ଦେଖନ୍ତୁ, ଏଇ ଜାଗାକୁ ବହୁତ ଢିଲା ରହୁଛି। ତାକୁ ବି ମୁଁ ପିନ୍ଧେଇ ପାରିବିନି, କାହିଁକିନା ଏତେ ଢିଲା ବି ପିନ୍ଧି ପାରିବିନି। ତ ଯେତେବେଳେ ଏତେ ଖୁସିରେ ଦେଇଛନ୍ତି, ତ ଏବେ ନିହାତି ଭାବରେ ରହିବା ଦରକାର ହାତରେ। ତ ଏମିତି ସବୁ ଜିନିଷ ଦେଇଛନ୍ତି। ଆଉ ୟା ଭିତରେ କ'ଣ ଅଛି ଦେଖିବା। ୟା ଭିତରେ ଆଉ କିଛି ନାହିଁ। ବାସ୍, ସେ ଦେଖନ୍ତୁ କେତେ ଦୂରରୁ ଏସବୁ ଜିନିଷ ମନା କରିଥିଲି, ମୋତେ କହିଲେ ନା ନା, ମୁଁ ଗୋଟେ ଜିନିଷ ପଠେଇବି। ଆରେ, ଏସବୁ ଜିନିଷ ମୋ ପାଖରେ ଷ୍ଟଲ୍ ତ, ମାନେ ଷ୍ଟଲ୍ କହିଲେ ମୋ ପାଖରେ ସବୁ ଗଦା ଭେରାଇଟି ୟାର, ତଥାପି ଦେଇଛନ୍ତି, ବହୁତ ଖୁସି ଲାଗିଲା। ଚାଲ, ସବୁଠୁ ବେଶୀ ଭଲ ଲାଗିଲା ଏଇଟା ମୋତେ, ଏଇ କଲର୍ ଆଉ ଡିଜାଇନ୍। ୟାର ଯେଉଁ କଲର୍ଟା ନା, ମାନେ ବହୁତ ଭଲ ଲାଗିଲା। ସବୁଠୁ ବେଶୀ ମୋତେ ମାନେ ଆଟ୍ରାକ୍ଟିଭ କରିଛି ଏଇ କଲର୍ଟା। ତ ଚାଲନ୍ତୁ, ଏବେ ଖିଆପିଆ କରିବା। କ'ଣ ଆଜି ରୋଷେଇ ସବୁ ହେଇଛି? ଆଜି ଗୁରୁବାର।
ତ କ'ଣ ରୋଷେଇ ଅଛି ଆପଣମାନେ ଜାଣିଥିବେ। କେବେ ସେ ସେପଟକୁ ପଳାଏ ଗାଁକୁ, କେବେ ପୁଣି ଏଠିକି ପଳାଇ ଆସେ। ତ ପୁଣି କାଲିଠୁ ବ୍ଲଗ୍ ଆରମ୍ଭ ହେଇଯିବ, ଗାଁର ବ୍ଲଗ୍ ସବୁ ଆରମ୍ଭ ହେଇଯିବ। ତ ପୁଣି ସବୁବେଳେ ମୋର କିଛି ନା କିଛି କାମ ପଡ଼େ, ଯିବା ଆସିବା ଯିବା ଆସିବା ଏମିତି ଥାଏ। ତ ବହୁତ ସାରା କଥା ଅଛି, ବହୁତ ସାରା ଭିଜୁଆଲ୍ ମୁଁ ଆପଣଙ୍କୁ ଦେବି, ୟା ଭିତରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି ଆଉ ୟା ଭିତରେ କ'ଣ ସବୁ କଥା ଅଛି। ବହୁତ କିଛି କଥା ଅଛି, ଆପଣଙ୍କୁ ନିହାତି ଭାବରେ ସେ କଥାକୁ ଜଣେଇବି। ତ ଏବେ ତ ଫିଲହାଲ ଏମିତି ସବୁ କଥା। ତ ଆଜି ଗୁରୁବାର ଯେହେତୁ ଆଜି କିଛି ସାଧା। କ'ଣ ହେଇଛି କ'ଣ ନାହିଁ ମୁଁ ଆପଣଙ୍କୁ ଟିକେ ଭିଜୁଆଲ୍ ଦେବି, ସେ ଭିଜୁଆଲ୍ଟି ଏମିତି ଚାଲନ୍ତୁ। ଏବେ ତ ବହୁତ ଲେଟ୍ରେ ଆଜି ଭିଡ଼ିଓଟି ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନେ ଭାବୁଥିବେ କି ସକାଳୁ କାହିଁ ଭିଡ଼ିଓ ଆସୁନି। ତ ଏମିତି ବହୁତ ମେଣ୍ଟାଲି ଡିପ୍ରେସନରେ ରହୁଥିଲି। ଚାଲନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ କିଛି ମାତ୍ରାରେ ସଲ୍ଭ ହେଇ ହେଇ ଚାଲିଛି। ତ ଏବେ ଟିକେ ରିଲାକ୍ସ ମାଇଣ୍ଡରେ ଅଛି, ମୋତେ ଟିକେ ଏବେ ଫ୍ରି ତ ଲାଗୁଛି, ସେଇଥିପାଇଁ ମୁଁ ବ୍ଲଗ୍ଟା ବନେଇଲି। ତ ମୁଁ ଏବେ ଚାଲିଲି ଖାଇବା ପାଇଁ ନା, ଭୋକ ତ ପ୍ରବଳ ହେଲାଣି। ଖିଆପିଆ ସରିଲା ପରେ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଆପଣ ତା ଭିତରେ ବ୍ଲଗ୍ଟା ଦେଖନ୍ତୁ ଆଉ ଥମ୍ବନେଲ୍ ଦେଖିକି ଆପଣ ବୁଝିପାରିବେନି। ଦେଖନ୍ତୁ, ଥମ୍ବନେଲ୍ଟା ଦେଇଦେଇଛି ଆଉ ତାଙ୍କର ଫଟୋ ବି ମୁଁ ଦେଇଦେଉଛି, ଆପଣ ଦେଖନ୍ତୁ। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।